ଅମିତ ମାଫି ମାଗୋ।
ମାଫି ମାଗୋ, ମାଫି ମାଗୋ।
ବୋଧିସତ୍ତ୍ୱ ଡକ୍ଟର ବି ଆର୍ ଆମ୍ବେଦକର ଜିନ୍ଦାବାଦ। ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅପମାନ ଆମେ ସହିବୁ ନାହିଁ। ବୋଧିସତ୍ତ୍ୱ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅପମାନ ଆମେ ସହିବୁ ନାହିଁ। ଭାରତ
30 ଡିସେମ୍ବର 2024 ଭାରତ ବନ୍ଦ। ଜୁହାର, ଜୟ ମୂଲ୍ୟବାସୀ। ମୂଲ୍ୟବାସୀ ନାୟକ ମାନନୀୟ ବାମନ ମେଶ୍ରାମଙ୍କ ନେତୃତ୍ୱରେ ସମଗ୍ର ଭାରତ, ମାନନୀୟ ବାମନ ମେଶ୍ରାମଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷର
ଆମର ତିନି ଗୋଟି ମୁଦ୍ଦା ଭିତରେ ଓବିସି ଜାତି ଆଧାରିତ ଜନଗଣନା ଆମର ପ୍ରମୁଖ ଦାବି ଅଛି ଏବଂ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ, ତତ୍ ସହିତ ଆମର ଇଭିଏମ୍ ହଟାଇବାର ଦରକାର ଅଛି ଆଉ ବ୍ୟାଲେଟ ପେପର ମାଧ୍ୟମରେ ନିର୍ବାଚନ କରିବା ଆବଶ୍ୟକ ଅଛି। ତତ୍ ସହିତ ରାଜ୍ୟସଭାରେ ଯେଭଳି ଭାବରେ ଅମିତ ଶାହ ଡକ୍ଟର ବାବା ସାହେବ ଆମ୍ବେଦକର ଭୀମରାଓଙ୍କୁ ଅପମାନିତ କଲେ, ବିଶ୍ୱରତ୍ନ ବାବା ସାହେବକୁ, ତାର ବିରୁଦ୍ଧରେ ଆମର ଭାରତ ବନ୍ଦ ଅଛି। ଯେ ପର୍ଯ୍ୟନ୍ତ ଅମିତ ଶାହ ଇସ୍ତଫା ଦେଇନାହାନ୍ତି,
550 ଜିଲ୍ଲା, 36ଟି ରାଜ୍ୟରେ 22,000 ବ୍ଲକରେ ଭାରତ ବନ୍ଦ କରିବାକୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଭାରତ ବନ୍ଦର ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ଅସଂଖ୍ୟ ସମର୍ଥକ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଜାଗା ଜାଗାରେ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ସୂଚନା ଥାଉ କି, ତତ୍କାଳୀନ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦ୍ୱାରା ପରମ ପୂଜ୍ୟ ବିଶ୍ୱରତ୍ନ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତି ଅପମାନଜନକ ଟିପ୍ପଣୀ କରିବା, ଇଭିଏମ୍ ବିରୋଧରେ ଜନତାଙ୍କୁ ଭୋଟକୁ ଚୋରି କରି ଗଣତନ୍ତ୍ର ହତ୍ୟା କରାଯାଉଛି ଏବଂ ଦେଶର ପଶୁ ପକ୍ଷୀ, ଗଛ ଲତା, ଛେଳି ମେଣ୍ଢା ଗଣନା କରାଯାଉଛି, କିନ୍ତୁ ସମ୍ବିଧାନର 78 ବର୍ଷ ପରେ ମଧ୍ୟ 52% ଓବିସିଙ୍କୁ ଜାତି ଆଧାରିତ ଜନଗଣନା ନ କରିବା ବିରୋଧରେ ଭାରତ ବନ୍ଦ କରାଯାଇଥିଲା। ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି କି, ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ କରିବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଜାରି ରହିବ, କାରଣ ଏମାନେ ସବୁବେଳେ ବାରମ୍ବାର ମନୁବାଦୀ 52 ଭାଗ ଓବିସିର ଜନଗଣନା କରୁନାହାନ୍ତି ଏବଂ ଇଭିଏମ୍ ମାଧ୍ୟମରେ ଭୋଟ କରୁଛନ୍ତି, ବ୍ୟାଲେଟ ପେପର ମାଧ୍ୟମରେ କରୁନାହାନ୍ତି। ତତ୍ ସହିତ ଯେଭଳି ଭାବରେ ବାବା ସାହେବଙ୍କର ମୂର୍ତ୍ତି ଭଙ୍ଗାଯାଉଛି ଏବଂ ତାଙ୍କୁ ଅପମାନ କରାଯାଉଛି, ଏଇଟା ଘୋର ନିନ୍ଦନୀୟ କଥା। ସେଥିପାଇଁ ଆଜି ସାରା ଦେଶରେ
MN News Odisha like, share, subscribe କରନ୍ତୁ।